ଆରଡି ପରେ ଭିଡି। ଗତ ଛାତ୍ର ସଂସଦ ନିର୍ବାଚନରେ ଭୋଟ ହାତେଇବାକୁ ଜୟପୁର ବିକ୍ରମଦେବ କଲେଜରେ ବି ଟଙ୍କା ବଣ୍ଟା ଯାଇଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ଏଠି ବି କୁଆଡ଼େ ପୁସିଂ କାର୍ଡ ଓ ଗୋଲାପ ଫୁଲର ସ୍ଥାନ ନେଇଥିଲା ଖଡ଼ଖଡ଼ିଆ ନୋଟ୍। ଟଙ୍କା ବାଣ୍ଟି ବିଜୟୀ ସଭାପତି ଏମ୍ ଆକାଶ ନିର୍ବାଚନ ଜିତିଥିବା ଅଭିଯୋଗ ଆଣିଛନ୍ତି ପରାଜିତ ପ୍ରାର୍ଥୀ ଜୟ ମୁଦୁଲି। ଏମିତିକି ସାମ୍ବାଦିକ ସମ୍ମିଳନୀ କରି ଟଙ୍କା ବଣ୍ଟାଯିବା ବେଳର ମୋବାଇଲ ରେକର୍ଡିଂ ମଧ୍ୟ ଦେଖାଇଛନ୍ତି ଜୟ। ଆଉ ଇଏ ହେଉଛି ସେହି ଭିଡିଓ। ୟୁନିଫର୍ମ ପିନ୍ଧା କିଛି ଛାତ୍ରଙ୍କୁ କଲେଜ ପରିସରରେ ଟଙ୍କା ଯଚା ଚାଲିଛି। ଭୋଟ ପାଇଁ ଡିଲ୍ କରୁଛନ୍ତି କଳା ଗଞ୍ଜି ପିନ୍ଧା ଜଣେ ଅଣଛାତ୍ର ଓ ଜଣେ ବୟସ୍କ ବ୍ୟକ୍ତି। ଏଣୁ ନବନିର୍ବାଚିତ ଛାତ୍ର ସଂସଦ ସଭାପତିଙ୍କ ପଦ ରଦ୍ଦ କରିବାକୁ ଦାବି କରିଛନ୍ତି ପରାଜିତ ପ୍ରାର୍ଥୀଙ୍କ ସହ ପୂର୍ବତନ ଛାତ୍ର ସଂସଦ ସଭାପତି। ସେପଟେ ନବନିର୍ବାଚିତ ସଭାପତି କହିଛନ୍ତି, ତାଙ୍କୁ ବଦନାମ କରିବାକୁ ଅପଚେଷ୍ଟା ଚାଲିଛି।
ଚଳିତ ବର୍ଷ ନିର୍ବାଚନରେ ଯେଉଁ ପ୍ରାର୍ଥୀ ବିଜୟ ଲାଭ କରିଛନ୍ତି, ଟଙ୍କା ପଇସା ବଳରେ ସେ ଜିତିଛନ୍ତି। ତେଣୁ ସେ ଯଥେଷ୍ଟ ପ୍ରମାଣ ମୋ ପାଖରେ ଅଛି। ତାର ପଦବୀକୁ ଯଥାଶୀଘ୍ର ରଦ୍ଦ କରାଯାଉ। ଆଉ ଯଦି ରଦ୍ଦ କରା ନଯିବ, ଏମିତି ଆମେ ଛାତ୍ର ସଂସଦର ଆଉ ଆଗକୁ ଅନର୍ଥ ହେଇଯିବ।
ତାଙ୍କେ ମୋତେ ସପୋର୍ଟ ନା ଡିଜର୍ଭିଂ କ୍ୟାଣ୍ଡିଡେଟ୍କୁ ସପୋର୍ଟ କରୁଛନ୍ତି। ଯେଉଁ ଭିଡ଼ିଓଟା ଅଛି, ତାଙ୍କେ ଜେଲସ୍ ହେଇକିନା କରୁଛନ୍ତି। ଯିଏ ଛାତ୍ର ହାରିଛନ୍ତି, ତାଙ୍କେ ଜେଲସ୍ ହେଇକିନା କିଛି କାମ କରୁଛନ୍ତି। ସେ ଭିଜୁଆଲଟା କେବେଟା ମୁଁ ଜାଣେ, ବେକାରରେ ବଦନାମ କରୁଛନ୍ତି ମୋର।
ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରୁ ମଧ୍ୟ ଚଳିତ ବର୍ଷ ଆସିଥିଲା ଅନୁରୂପ ଅଭିଯୋଗ। ଭୋଟ ଗ୍ରହଣ ଦିନ କିଛି ଭୋଟରଙ୍କୁ ଗୋଲାପ ଫୁଲ ସହ 500 ଟଙ୍କିଆ ନୋଟ୍ ଦିଆଯାଇଥିବା ବେଳର ଚିତ୍ର ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯାହାକୁ ନେଇ ଉଠିଥିଲା ଆପତ୍ତି। ଆଉ ଏବେ ବିକ୍ରମଦେବ କଲେଜରୁ ଅଭିଯୋଗ ଆସିବା ପରେ ରାଜ୍ୟର ତିନି ପ୍ରମୁଖ ଛାତ୍ର ସଂଗଠନ ଏହାକୁ ନିନ୍ଦା କରୁଥିଲେ ବି ପରସ୍ପରକୁ ଆରୋପ ଲଗାଇବାକୁ ପଛାଇ ନାହାନ୍ତି।
ଛାତ୍ର ରାଜନୀତିରେ ଏଇଟା ଗୋଟେ କଳୁଷିତ ଅଧ୍ୟାୟ। ବିଜୁ ଛାତ୍ର ଜନତା ସମର୍ଥନ ମାନେ ଭୋଟ ହାତେଇବା ପାଇଁ ଏବଂ ଛାତ୍ର ରାଜନୀତି ପାଇଁ କେତେ ତଳସ୍ତରକୁ ଯାଆନ୍ତି, ତାର ଝଲକ ଆପଣମାନେ ଟିଭିରେ ଦେଖିଛନ୍ତି। କିନ୍ତୁ ପଇସା ବାଣ୍ଟୁଛନ୍ତି, ଖାଲି ପଇସା ନୁହଁ, ଗୁଣ୍ଡାକୁ ୟୁଜ୍ କରୁଛନ୍ତି, କର୍ତ୍ତୃପକ୍ଷକୁ ୟୁଜ୍ କରୁଛନ୍ତି, ପୋଲିସ ପ୍ରଶାସନ ମଧ୍ୟ ୟୁଜ୍ କରୁଛନ୍ତି।
ଛାତ୍ରଛାତ୍ରୀମାନଙ୍କୁ ପଇସା ଦେଇକରି କିଣିବାର ପ୍ରୟାସ କରାଯାଉଛି ସାରା ରାଜ୍ୟରେ। ଆଜି ମାନେ ଜୟପୁରର କଥା ଆସିପାରେ, ଭବାନୀପାଟଣା ଅଟୋନମସ୍ କଲେଜର କଥା ଆସିପାରେ, କେନ୍ଦ୍ରାପଡ଼ା ଅଟୋନମସ୍ କଲେଜର କଥା ଆସିପାରେ। ତାପରେ ମଧ୍ୟ ସେମାନେ ଯେଉଁ ପ୍ରକାର ଭାବରେ ବାହାସ୍ଫୋଟ ମାରୁଛନ୍ତି, ଆପଣମାନେ ଦେଖିଲେ ଏଥିରେ ଜାଣିବେ ଯେ କେଉଁ ପ୍ରକାର ସେମାନେ ତଳ ସ୍ତରକୁ ଖସି ଯାଇଛନ୍ତି।
ଅଙ୍ଗୁର ନ ଖାଇ ପାଇଲେ ଖଟା। ଯେଉଁମାନେ ଛାତ୍ର କେବେ ନଥିଲେ, ସେମାନେ ଆଜି ଛାତ୍ର ନେତା ସାଜିଛନ୍ତି ଯେ ଛାତ୍ର ସମାଜକୁ ଏଇଟା ଗୋଟେ ସେମାନେ ଅପମାନିତ କରୁଛନ୍ତି। ଇଣ୍ଟେଲିଜେନ୍ସିଆ ମାସ୍, ଏଜୁକେଟେଡ୍ ଷ୍ଟୁଡେଣ୍ଟସ୍, ସେମାନେ ପଇସାରେ ପ୍ରଭାବିତ ହେବେ? କଂଗ୍ରେସ ଆଉ ବିଜେପି ସେମାନଙ୍କର ଆଉ ନୀତି ନୈତିକତା କଥା ସେ ଯେଉଁ ଉଠାଉଛନ୍ତି, ତାଙ୍କର ଆଉ କିଛି ନାହିଁ।
ସେପଟେ ଆଜି ବିଭିନ୍ନ କଲେଜ ଓ ବିଶ୍ୱବିଦ୍ୟାଳୟରେ ନବନିର୍ବାଚିତ ଛାତ୍ର ସଂସଦର ସଭ୍ୟମାନେ ପଦ ଓ ଗୋପନୀୟତାର ଶପଥ ପାଠ କରିଛନ୍ତି।